ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଚୀନକୁ ଚ୍ୟାଲେଞ୍ଜ, ସମୁଦ୍ରରେ ଶତ୍ରୁକୁ ସାମ୍ନା କରିବ ଆଇଏନ୍ଏସ୍ ୱାଗିର୍। ଉଡ଼ିଲା ଚୀନ ଓ ପାକିସ୍ତାନର ହୋସ୍। ଆସନ୍ତୁ ଜାଣି ରଖିବା ଏହାର ବିଶେଷତ୍ୱ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଢ଼ିଲା ନୌସେନାର ଶକ୍ତି, ସମୁଦ୍ରରେ ଶୌର୍ଯ୍ୟ ଦେଖାଇବ ସବମରାଇନ୍। ସୋମବାର ଭାରତୀୟ ନୌସେନାରେ ସାମିଲ ହେଲା ସବମରାଇନ୍ ଆଇଏନ୍ଏସ୍ ୱାଗିର୍। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏହାର ଶୁଭାରମ୍ଭ କରିଛନ୍ତି। କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ା ଜାହାଜ ୱାଗିରର ଆଜିଠାରୁ ପରିଚାଳନା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ କଲବରୀ ଶ୍ରେଣୀର ଚାରୋଟି ସବମରାଇନ୍ ଭାରତୀୟ ଜଳସେନାରେ ସାମିଲ ହୋଇସାରିଛି। ଏମ୍ଡିଏଲ୍ ସବମରାଇନ୍କୁ 2022 ନଭେମ୍ବର ମାସରେ ନୌସେନାକୁ ହସ୍ତାନ୍ତର କରିଥିଲା। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ୱାଗିର ଅତି କମ୍ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା ପୂର୍ବରୁ ୱାଗିରକୁ 1973 ମସିହାରେ ନୌସେନାରେ ସାମିଲ କରାଯାଇଥିଲା। 30 ବର୍ଷ କାର୍ଯ୍ୟକାଳରେ ଏହି ସବମରାଇନ୍ ଅନେକ ମିଶନ ସଫଳତା ସହ ସମାପ୍ତ କରିଛି। 2001ରେ ଏହାକୁ ସେବାନିବୃତ୍ତ କରାଯାଇଥିଲା। ତେବେ ପୂର୍ବ ନାଁରେ ପଞ୍ଚମ ବୁଡ଼ାଜାହାଜର ନାଁ ରଖାଯାଇଛି। ନୌସେନାରେ ପୁଣି ଥରେ ଆଇଏନ୍ଏସ୍ ୱାଗିରକୁ ସାମିଲ କରାଯାଇଛି। ତେବେ 24 ମାସ ଭିତରେ ଦୁଇଟି ଘାତକ ସବମରାଇନ୍ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଏବେ ପୁଣି ଆଉ ଗୋଟିଏ ସବମେରାଇନ୍ ଜଳସେନାକୁ ମିଳିଛି। 2 ବର୍ଷ ସମୁଦ୍ରରେ ଟ୍ରାଏଲ୍ ପରେ ନାଭାଲରେ ସାମିଲ ହୋଇଛି ଆଇଏନ୍ଏସ୍ ୱାଗିର। ପ୍ରୋଜେକ୍ଟ 75 ମାଧ୍ୟମରେ କଲବରୀ ଶ୍ରେଣୀର ଛଅଟି ପନଡୁବି ତିଆରି ହୋଇଥିବା ବେଳେ ଏଥିମଧ୍ୟରୁ ଚାରୋଟି ପୂର୍ବରୁ ସେନାକୁ ମିଳିଛି। ସୋମବାର ପଞ୍ଚମ ସବମେରାଇନ୍ ସେବା ଆରମ୍ଭ କରିଛି। ଏହି ବୁଡ଼ାଜାହାଜର ଲମ୍ବ 221 ଫୁଟ ରହିଥିବା ବେଳେ ଏହାର ଏକ ବିମ୍ 20 ଫୁଟ ଏବଂ ଉଚ୍ଚତା 40 ଫୁଟ ରହିଛି। ସେଗୁଡ଼ିକ 4 MTU 12V 396 SC 84 diesel engine ଦ୍ୱାରା ଚାଳିତ। ଏହା ବ୍ୟତୀତ ୱାଗିରରେ 360ଟି ବ୍ୟାଟେରୀ ସେଲ୍ ଅଛି। ସମୁଦ୍ରରେ ଏହା ଘଣ୍ଟା ପ୍ରତି 37 କିଲୋମିଟର ବେଗରେ ଗତି କରିଥାଏ। ଏହା ପାଣିରେ 50 ଦିନ ପର୍ଯ୍ୟନ୍ତ ବିତେଇ ପାରିବ। ଏହାର ସର୍ବାଧିକ ଗଭୀରତା 350 ଫୁଟ ରହିଥିବା ବେଳେ ଏଥିରେ 8 ଜଣ ସାମରିକ ଅଧିକାରୀ ଏବଂ 35 ନାବିକ ନିୟୋଜିତ ହୋଇପାରିବେ। ତେବେ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ସଶକ୍ତ ହୋଇ ଉଠିଛି, କାରଣ ସମୁଦ୍ରକୁ ଓହ୍ଲାଇଲା ସବମେରାଇନ୍ ୱାଗିର। କଲବରୀ ଶ୍ରେଣୀର ସ୍କର୍ପିଆନ ବୁଡ଼ାଜାହାଜ ନୌସେନାରେ ସାମିଲ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।